ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ଦେଇ ତାର କର୍ମକ୍ଷେତ୍ରକୁ ଯିବ ବୋଲି ରେଡ଼ି ହେଉଛି। ବାବା, ସେ ସବୁବେଳେ ତାର ଧୁଆ ମୁହଁଟା ଦେଖିବା ଜରୁରୀ, ଆଉ ମୁଁ ମୋର ଅଧୁଆ ମୁହଁଟା ଦେଖିବାଟା ବହୁତ ଜରୁରୀ, କାହିଁକିନା ମୋ ଅଧୁଆ ମୁହଁ ଦେଖିକି ଦେଇଗଲେ ତାର ଦିନଟା ଭଲ ଯାଏ। ଆଉ ନୁହଁ ତ କ'ଣ? ତ କାଲି ଯେହେତୁ ଦେଇର ବହୁତ ଜଲ୍ଦି ଗାଡ଼ି ଆସିଯାଇଥିଲା, ସେ ନ ଖାଇକି ଯାଇଥିଲା, ସେଥିପାଇଁ ଆଜି ସେ ଜଲ୍ଦି ଜଲ୍ଦି ବାହାରି ପଡ଼ିଲାଣି।
ନ ଖାଇକି ଯାଉଛି, ଲେଟ୍ରେ ଆସିବ।
ପୁଣି ଆଜି ଲେଟ୍ରେ ଆସିବ ଟ୍ୟୁସନ୍ ସାରିକି। ତ ସାଙ୍ଗମାନେ, ସବୁଦିନ ଭଳି ଆଜି ମଧ୍ୟ ସକାଳୁ ସକାଳୁ ମୋ ଚାଟା ଆସିଯାଇଛି। ଚାଟା ନ ପିଇଲେ ତ ମୋର ଦିନ ଆରମ୍ଭ ହିଁ ହେବନି, ତ ସେଥିପାଇଁ ଚା ଟିକେ ପିଇଦେବା। ଏଇଠି ମା ମୁଁ ନେଇଯାଇଛୁ ପଖାଳ, ଟମାଟୋ ଚକୁଡ଼ା, ଏଇଠି ଭଜା। ଆମେ ଆମର ଏସବୁ ପଖାଳଟା ଖାଇଦିଏ, ତାପରେ କାମକୁ ଯିବୁ ଆଉ।
ସିମୁନୁ, ପାଠ ପଢୁଛୁ?
ଆଉ ପଢ଼ିବିନି ନା?
ଧଳା ଘୋଡ଼ା ଚଢ଼ିବୁ?
ନା, କାଳିଆ ଘୋଡ଼ାରେ ଚଢ଼ିବି।
ଚାକିରି କରିବୁ?
ଆଉ କରିବିନି ନା?
ହେଇଲୋ, ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ ଲୋ?
ଗଭର୍ଣ୍ଣମେଣ୍ଟ। ବାପା ଗଭର୍ଣ୍ଣମେଣ୍ଟ ମାନେ ଝିଅ ବି ଗଭର୍ଣ୍ଣମେଣ୍ଟ।
ଏସ୍।
ଏସ୍ କଣ ଏସ୍? ଦେଖିବୁ, ଖାଲି ଉଡ଼ିବ ତାପରେ।
ହଉ, ଭଗବାନ ତାକୁ ତୁଣ୍ଡ ସତୁଣ୍ଡ କରୁ।
ଯାହା ମୋ ଭିଡ଼ିଓ କରିନଥିଲି, ତୁ ମୋର କରିଦେଲା। ଆଉ ଦେଖୁଛ ତ ମୋ ମା କେତେ ଆଗକୁ ଗଲାଣି। ମୁଁ କରିନଥିଲି, ଭୁଲି ଯାଇଥିଲି, ସିଏ କିନ୍ତୁ କ୍ୟାମେରା ନେଇକି ପଳେଇ ଆସିଛି।
ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ।
ସାଙ୍ଗମାନେ ଦେଖ, ଆସିକି ଟାଇମ୍ କେତେଟା ହେଲାଣି, ଆଉ ଗୋଟେ ଛୁଆ ଏବେ ଆସିକି ଏଇ ଖାଉଛି। ମାନେ ଇନକମ୍ କରିବା କେତେ ଯେ କଷ୍ଟ, ମୁଁ ଦେଇକି ଦେଖିଲା ପରଠୁ ଅନୁଭବ କରିପାରୁଛି। ତ ଆମେ ସବୁ ଖାଇ ଦେଇଥିଲୁ, ତା ପାଇଁ କେବଳ ରଖିଦେଇଥିଲୁ ଖାଇବା ପାଇଁ, ସେଥିରେ ବସିକି ଖାଉଛି ଆଉ। ତ ସାଙ୍ଗମାନେ, ଏଇଠି ମା, ମୁଁ, ଦେଇ ତିନି ଜଣ ବସିକି ଏଇଠି ଲୁଡ଼ୋ ଖେଳୁଛୁ ଏଇ। ତ ଦେଖିବା ଆଜି କିଏ ଜିତୁଛି ଆଉ କିଏ ପନିଶମେଣ୍ଟ ପାଉଛି। ଚାଲ କଣ୍ଟିନ୍ୟୁ। ତ ସାଙ୍ଗମାନେ, ମୁଁ ଏଇଠି ଜିତି ଯାଇଛି, ଆଉ ମା ଆଉ ଦେଇ ଦୁଇ ଜଣ ଏବେ ଖେଳୁଛନ୍ତି। କିନ୍ତୁ ମୁଁ ଏଇଠି ଗୋଟେ କଥା ବୁଝିପାରୁନି, ମୋ ମା ସବୁବେଳେ କୁହେ କି ମୁଁ ମୋତେ ଦେଖା ହଉନି ହେଲା। ଯେତେବେଳେ କାଟିବା ଦାନ ପଡ଼ିଥିବ, ଠିକ୍ ଗଣିକି କାଟିଦେବ। ମା, ସେଇଟା ଦେଖା ହୁଏନି ତୋତେ? ଯେତେବେଳେ ଖେଳକୁ ପୁରା ଏମିତି ତୀକ୍ଷ୍ଣେଇକି ଅନେଇଛି ପୁରା। ତା ଦାନକୁ ମୁଁ ଖାଲି କାଟି ଦେଇଛି, ତ ସେ ରାଗ ସୁଝିବ ବୋଲି ସୁଝେଇ ପାରିଲାନି। ୟା ପରେ କହିବ, ଯେତେ ଯାଏଁ ସେ ରାଗ ନ ସୁଝେଇଛି, ସେତେ ଯାଏଁ ତ ମୁଁ ବସେଇ ବସେଇ ଖେଳିବ ସିଏ। ଏମିତିଆ ଇଏ ଲୋକ ଗୋଟେ। ମୋତେ ନ ଶୁଇତେ ଦେଇକି ଏଠି ଡାକିକି ଖେଳେଇଲେ, ବାସ୍ ମୁଁ ଜିତିଗନି। ଆଉ ଏ 2 ଜଣ ବସିଛନ୍ତି। ଦେଇ ଆମର ହାରିଗଲେ। ଦେଇ ଏ
ହାରିଗଲା।
ହାରିଗଲି ଆଜି।
ହାରିଗଲି, ହାରିଗଲି।
ହାରିଗଲୁ ଖେଳରେ, ତୁ ଜିତି ପାରିଲୁନି।